ନିର୍ବାଚନ ପୂର୍ବରୁ ବିହାରକୁ ପିଏମ୍ ମୋଦିଙ୍କ ବଡ଼ ଭେଟି। 40,000 କୋଟିର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଆରଜେଡି କଂଗ୍ରେସର ଖୋଲିଲେ ପୋଲ, କହିଲେ ବିହାରବାସୀଙ୍କୁ ଲଣ୍ଠନ ଦେଖାଇ ଲୁଣ୍ଠନ କରିବାକୁ ଚାଲିଛି ଚକ୍ରାନ୍ତ। ଶିଳ୍ପ ଅଭିବୃଦ୍ଧିରେ ଦ୍ରୁତ ଗତିରେ ଆଗକୁ ବଢୁଛି ଓଡ଼ିଶା। 12 ଜିଲ୍ଲାରେ 27 ନୂଆ ଶିଳ୍ପ ପାଇଁ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମାତ୍ର 165 ଦିନରେ ହେଲାଣି 84 ଶିଳ୍ପ ପ୍ରକଳ୍ପର ଭିତ୍ତି ସ୍ଥାପନ। 15 ମାସରେ 5 ଥର ଗ୍ରାଉଣ୍ଡ ବ୍ରେକିଂ। ପୂର୍ବରୁ ଗୋଟିଏ ଶିଳ୍ପର ଗ୍ରାଉଣ୍ଡିଂ ପାଇଁ ଲାଗୁଥିଲା 300ରୁ 400 ଦିନ। ମୋହନଙ୍କ କଟାକ୍ଷ, ପୂର୍ବରୁ କେବଳ ଏମ୍ଓୟୁରେ ସୀମିତ ଥିଲା ଶିଳ୍ପାୟନ। ମୟୂରଭଞ୍ଜ ବାରିପଦାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତି ସ୍ଥାପନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ପ୍ରଶାସନିକ ଭବନ ଯୁବ ପ୍ରତିଭାଙ୍କୁ କରିବ ପ୍ରୋତ୍ସାହିତ। ବାରିପଦା ଛଉ ପେଣ୍ଡାଲ ସହ ପଡ଼ିଆର ହେବ ଉନ୍ନତିକରଣ। ଜୁବୁଲି ପାର୍କ ଓ ଝିଞ୍ଜିରି ବନ୍ଧର ପୁନଃ ନବୀକରଣ ପ୍ରକଳ୍ପ ବୃଦ୍ଧି କରିବ ସହରର ସୌନ୍ଦର୍ଯ୍ୟ। ସାର ସମସ୍ୟା ଭିତରେ ଆସିଲା ସମବାୟ ମନ୍ତ୍ରୀଙ୍କ ବୟାନ। ରାଜ୍ୟରେ ମହଜୁଦ ଅଛି ପର୍ଯ୍ୟାପ୍ତ ସାର, ଅଯଥାରେ ନେରେଟିଭ ସୃଷ୍ଟି କରୁଛନ୍ତି ବିରୋଧୀ। କଳାବଜାରୀ ରୋକିବାକୁ ସରକାର ନେଉଛନ୍ତି ପଦକ୍ଷେପ। ରାଜଭବନ ଆଗରେ ବିକ୍ଷୋଭ କରି ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ବିଜେପିର କାଉଣ୍ଟର, ଚାଷୀଙ୍କ ନାଁରେ ବିଜେଡି କାନ୍ଦୁଛି କୁମ୍ଭୀର କାନ୍ଦଣା। ବିଜେଡି କାର୍ଯ୍ୟକ୍ରମରୁ ଦୂରେଇ ରହିଲେ ରାଜା ସ୍ୱାଇଁ ଓ ଅରୁଣ ସାହୁ। ନିଜ ନିର୍ବାଚନ ମଣ୍ଡଳୀରେ ସମାନ୍ତରାଳ କାର୍ଯ୍ୟକ୍ରମ କଲେ ରଣେନ୍ଦ୍ର। ଅନୁପସ୍ଥିତି ପଛରେ ବ୍ୟକ୍ତିଗତ କାମନା ଅସନ୍ତୋଷ। କିଛିଦିନ ତଳେ ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ଉଭୟ ନେତା। ସେପଟେ ଡ୍ୟାନିଙ୍କ ଉପସ୍ଥିତି ଆଉ ବବିଙ୍କ ଅନୁପସ୍ଥିତି ବି ବଖାଣୁଛି ବିଜେଡିରେ all is not well theory. Waqf ଆଇନକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ପୁରା ଆଇନ ଉପରେ ରୋକ ଲଗାଇବାକୁ ମନା କଲେ ଅଦାଲତ। ଅନୁଚ୍ଛେଦ 374 ସମେତ କିଛି ଧାରାରେ ଲାଗିଲା ରୋକ। ବୋର୍ଡରେ ରହିବେନି 3ରୁ ଅଧିକ ଅଣ ମୁସଲିମ, ଜଣେ ମୁସଲମାନ ହିଁ ହେବେ ସିଇଓ। ପୁରୀରେ କାର୍ତ୍ତିକ ବ୍ରତ ପାଇଁ ଆସନ୍ତା 19 ତାରିଖରୁ ଆରମ୍ଭ ହେବ ହବିଷ୍ୟାଳିଙ୍କ ପଞ୍ଜୀକରଣ। edistrict.odisha.gov.in online ଲିଙ୍କରେ 70 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ଓ ବିବାହିତ ମହିଳା କରିପାରିବେ ଆବେଦନ। ଏଥର 2500 ଶ୍ରଦ୍ଧାଳୁଙ୍କ ରହଣି, ଜଗନ୍ନାଥ ଦର୍ଶନ, ପ୍ରସାଦ ସେବନ ବ୍ୟବସ୍ଥା କରିବେ ସରକାର। ଆହୁରି 5 ଦିନ ବର୍ଷା ଚେତାବନୀ। 24 ଘଣ୍ଟାରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର 4 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆସନ୍ତାକାଲି ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 20 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।